ଶଶାଙ୍କ ସିଂ ଓ ଆଶୁତୋଷ ଶର୍ମାଙ୍କ ମାଡ଼ରେ ଥରି ଉଠିଲା ସନରାଇଜର୍ସ ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ 2 ରନ୍ରେ ଜିତିଲା ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମ୍ୟାଚ୍ ନମ୍ବର 23ରେ। କିନ୍ତୁ ଶଶାଙ୍କ ସିଂ ଆଉ ଆଶୁତୋଷ ଶର୍ମାଙ୍କ ଯୋଡ଼ି ଯୋଗୁଁ ପଞ୍ଜାବ ଦର୍ଶକ ହାରିକି ବି ଖୁସି ହୋଇଗଲେ। ଶେଷ ଓଭରରେ 29 ରନ୍ ଦରକାର ଥିଲା ପଞ୍ଜାବ କିଙ୍ଗସକୁ ମ୍ୟାଚ୍ଟି ଜିତିବା ପାଇଁ। ଏହି ଦୁଇ ଜଣ ଏମିତି ବାଡ଼େଇଲେ ଯେ 26 ରନ୍ କାଢ଼ିଦେଲେ ଶେଷ ଓଭରରେ। ଗତ ଜିଟି ମ୍ୟାଚ୍ରେ ମଧ୍ୟ 22 ବଲ୍ରେ 43 ରନ୍ର ପାର୍ଟନରସିପ୍ କରିଥିଲେ। ଏସ୍ଆର୍ଏଚ୍ ବିପକ୍ଷ ମ୍ୟାଚ୍ରେ ମାତ୍ର 27 ବଲ୍ରେ 66 ରନ୍ର ପାର୍ଟନରସିପ୍ କରିଲେ ଏହି ଦୁଇ ଜଣ। ପୁରା ମ୍ୟାଚ୍କୁ ଏଣ୍ଟରଟେନମେଣ୍ଟରେ ଭରିଦେଲେ ଏହି ଦୁଇ ଜଣ ଅନକ୍ୟାପ୍ଡ ଖେଳାଳି। ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ପ୍ରଶଂସା କରି କହିଲେ, ଏହି ଦୁଇ ଜଣ ଗର୍ବିତ ହେବା ଦରକାର ନିଜ ଦମଦାର ଇନିଂସ ପାଇଁ। ଆଉ ଟିକେ ଆଗରୁ ଯଦି ଏହି ଦୁଇ ଜଣ ଆସିଥାନ୍ତେ, ତାହେଲେ ପଞ୍ଜାବକୁ ନିଶ୍ଚିନ୍ତ ମ୍ୟାଚ୍ଟି ଜିତେଇକି ଦେଇଥାନ୍ତେ। 183 ରନ୍ର ଟାର୍ଗେଟ୍ ଚେସ୍ କରୁଥିବା ପଞ୍ଜାବ ଦଳ 27 ରନ୍ରେ ତିନିଟା ୱିକେଟ୍ ହରାଇ ଦେଇଥିଲା ପ୍ରଥମ 6 ଓଭରରେ। ପଞ୍ଜାବର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସବୁ ଆଉଟ୍ ହୋଇ ପାଭିଲିୟନ୍ ପଳାଇଥିଲେ ଏସ୍ଆର୍ଏଚ୍ ଦଳର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଯୋଗୁଁ। ପ୍ୟାଟ୍ କମିନ୍ସ ଭଲ କ୍ୟାପ୍ଟେନ୍ସି କରିଥିଲେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ, ବେଷ୍ଟ ବୋଲିଂ କରିଥିଲେ ଆଉ ଭୟଙ୍କର କ୍ୟାଚ୍ ବି ଧରିଥିଲେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ। ହେଲେ ମଧ୍ୟ ପଞ୍ଜାବ ଦଳ ଶେଷ 84 ବଲ୍ରେ 153 ରନ୍ କରି ପକାଇଲା ଏହି ଦୁଇ ଦିଗ୍ଗଜ ଯୋଗୁଁ। ଶଶାଙ୍କ ଆଉ ଆଶୁତୋଷ ଭୟଙ୍କର ବ୍ୟାଟିଂ କଲେ। ପଞ୍ଜାବ ଛଅଟି ୱିକେଟ୍ ହରାଇ ସାରିଥିଲା, ଏହି ଦୁଇ ଜଣ କ୍ରିଜ୍ରେ ଥିଲେ। ଶଶାଙ୍କ ମାରିଲେ 25 ବଲ୍ରେ 46 ରନ୍, ଗୋଟେ ଛକା, ଛଅଟା ଚୌକା। ଆଶୁତୋଷ ମାରିଲେ 15 ବଲ୍ରେ 33 ରନ୍, ତିନିଟା ଚୌକା, ଦୁଇଟା ଛକା। 24 ବଲ୍ରେ 67 ରନ୍ ଦରକାର ଥିଲା ପଞ୍ଜାବକୁ ମ୍ୟାଚ୍ ଜିତିବା ପାଇଁ। ତାପରେ ଏଇ ଦୁଇ ଜଣ ଏମିତି ବ୍ୟାଟିଂ କଲେ ଯେ 18 ବଲ୍ରେ 50 ରନ୍ ଦରକାର ଥିଲା। ତାପରେ ଶେଷ ଓଭରରେ 29 ରନ୍। ଶେଷ ଓଭରରେ ତିନିଟା ଛକା ବାଜିଲା ୟାଙ୍କ ବ୍ୟାଟ୍ରୁ। ଦୁଇଟା ମାରିଲେ ଆଶୁତୋଷ ଆଉ ଗୋଟିଏ ମାରିଲେ ଶଶାଙ୍କ। ଶେଷ ବଲ୍ର ଛକାଟି ମାରିଲେ ଶଶାଙ୍କ। ବିପକ୍ଷ ବୋଲର ଜୟଦେବ ଉନାଦକଟ ଏମିତି ମାଡ଼ ଦେଖି ଛାନିଆ ହୋଇପଡ଼ିଲେ ଯେ ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ, ସେ ତିନିଟା ହ୍ୱାଇଟ୍ ପକାଇଲେ ଡରିକି। ଶେଷ ଓଭରରେ ପଞ୍ଜାବ 180 ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଏଣିକି 2 ରନ୍ରେ ହାରିଗଲା ପଞ୍ଜାବ ଦଳ, ଛଅଟି ୱିକେଟ୍ ହରାଇଥିଲା। ଯଦି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ସାହାଯ୍ୟ କରିଥାନ୍ତେ, ତାହେଲେ ପଞ୍ଜାବକୁ ନିଶ୍ଚିନ୍ତ ମ୍ୟାଚ୍ ଜିତାଇ ଦେଇଥାନ୍ତେ ଶଶାଙ୍କ ଆଉ ଆଶୁତୋଷ। ଏସ୍ଆର୍ଏଚ୍ ଜିତିକି 5 ନମ୍ବରରେ ପଳାଇ ଆସିଲା ପଏଣ୍ଟସ୍ ଟେବୁଲରେ। ପଞ୍ଜାବ ଏଇ ମ୍ୟାଚ୍ ହାରିକି 6 ନମ୍ବରରେ ଅଛି। କିନ୍ତୁ ପଞ୍ଜାବକୁ ସଙ୍କଟମୋଚକ ମିଳିଗଲେ ଶଶାଙ୍କ ଆଉ ଆଶୁତୋଷ ରୂପରେ, ଯେ ଲଗାତାର ଦୁଇଟା ମ୍ୟାଚ୍ରେ ଭଲ ପ୍ରଦର୍ଶନ ଜାରି ରଖିଲେ, ପୁରା ପଇସା ବସୁଲ ଇନିଂସ ଦେଲେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ ୟାଙ୍କ ଉପରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।